ଜୟ ଜଗନ୍ନାଥ। ନମ୍ବର 1, ସ୍ୱାମୀ କୃଷ୍ଣବର୍ଣ୍ଣ ହେଉ କିମ୍ବା ଗୌରବର୍ଣ୍ଣ ହେଉ, ଶିକ୍ଷିତ ହେଉ କିମ୍ବା ନିରକ୍ଷର ହେଉ, ସେ ଯେଉଁଭଳି ପୋଷାକ ପରିଧାନ କଲେ ମଧ୍ୟ ସ୍ତ୍ରୀକୁ ଭଲ ଲାଗିବା ଉଚିତ। ନମ୍ବର 2, ସ୍ୱାମୀ ଯେତିକି ରୋଜଗାର କରନ୍ତି, ସ୍ତ୍ରୀ ସେତିକିରେ ସନ୍ତୁଷ୍ଟ ହେବା ଉଚିତ। ପଡ଼ିଶା ଲୋକର ବଡ଼ ବଡ଼ କୋଠା ଘର, ଦାମୀ ଗାଡ଼ି, ଦାମୀ ପୋଷାକକୁ ନ ଦେଖି ସ୍ୱାମୀର ରୋଜଗାର ଅନୁସାରେ ଯାହା ବି ଘରଦ୍ୱାର କରି ପରିବାର ପ୍ରତିପୋଷଣ କରୁଛନ୍ତି, ସେଥିରେ ସନ୍ତୁଷ୍ଟ ହେବା ଉଚିତ। ନମ୍ବର 3, ସ୍ୱାମୀ ବ୍ୟତୀତ ଯେତେ ସୁନ୍ଦର ପରପୁରୁଷ ହେଲେ ମଧ୍ୟ ଯେପରି ନିଜ ସ୍ୱାମୀକୁ ଦେବତା ଭାବି ପରପୁରୁଷକୁ ଖରାପ ଦୃଷ୍ଟିରେ ନ ଦେଖି ତାଙ୍କୁ ଅତିଥି ଭାବରେ ଦେଖିବା ଉଚିତ। ନମ୍ବର 4, ସ୍ୱାମୀର ବିନା ଅନୁମତିରେ ଘରୁ ବାହାରି କୌଣସି ଜାଗାକୁ ଯିବା ଉଚିତ ନୁହେଁ। ନମ୍ବର 5, ରାତ୍ରି ସମୟରେ ଶୋଇବା ପୂର୍ବରୁ ସ୍ୱାମୀ ସହ ସୁଖ ଦୁଃଖର କଥା ହେବା ଉଚିତ। ଯଦି କୌଣସି କାରଣରୁ ସ୍ୱାମୀର ମନ ଦୁଃଖ ଥାଏ, ତେବେ ତାଙ୍କୁ ସାନ୍ତ୍ୱନା ଦେବା ସହିତ ଏହାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ନମ୍ବର 6, ସ୍ୱାମୀ କାମରୁ ଫେରିବା ପାଇଁ ଟିକିଏ ବିଳମ୍ବ ହେଲେ ବାରମ୍ବାର ଫୋନ୍ ନକରି ଫେରିବା ବାଟକୁ ଚାତକ ପରି ଚାହିଁ ରହିଥିବ। ସ୍ୱାମୀ ଘରକୁ ଫେରିଲେ ମୁରୁକି ମୁରୁକି ହସିଦେବ। ସ୍ୱାମୀ ଯେତେ ପରିଶ୍ରମ କରିଥିଲେ ମଧ୍ୟ ସ୍ତ୍ରୀର ହସ ଦେଖି ସବୁ ପରିଶ୍ରମ ଭୁଲିଯିବ। ନମ୍ବର 7, ସ୍ୱାମୀ ଅସୁସ୍ଥ ଥିଲେ ଔଷଧ ଦେବା ସହିତ କପାଳରେ ହାତ ଦେଇ ସ୍ୱାମୀ ପାଖରେ ରହିବା ଉଚିତ। ନମ୍ବର 8, ସ୍ୱାମୀର ମନ ଦୁଃଖ ଥିଲେ ଦୁଃଖର କାରଣ ଜାଣି ଦୁଃଖ ଦୂର କରିବାକୁ ପ୍ରୟାସ କରିବା ଉଚିତ। ନମ୍ବର 9, ଅଯଥାରେ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ଟଙ୍କାର ହିସାବରେ ଏପଟ ସେପଟ କରନ୍ତୁ ନାହିଁ। ନମ୍ବର 10, ସବୁବେଳେ ଶାଶୁ ଶ୍ୱଶୁରଙ୍କୁ ଇଜ୍ଜତ ସମ୍ମାନ କରନ୍ତୁ। ତାଙ୍କ ମନରେ ଦୁଃଖ ଦିଅନ୍ତୁ ନାହିଁ। ନିଜ କର୍ତ୍ତବ୍ୟରେ କେବେ ହେଲେ ହେଳା କରନ୍ତୁ ନାହିଁ। ଯେତେ ଦୁଃଖ ବିପଦ ଆସିଲେ ମଧ୍ୟ ହସି ହସି ସବୁ ଦୁଃଖ ସହିଯାଆନ୍ତୁ। ନମ୍ବର 11, ପ୍ରକୃତ ସ୍ତ୍ରୀ କେବେ ବି ନିଶା ସେବନ କରି ସ୍ୱାମୀର ଇଜ୍ଜତକୁ ତଳେ ପକାନ୍ତି ନାହିଁ। ନିଶା ସେବନ ଠାରୁ ଦୂରେଇ ରୁହନ୍ତି। ଯଦି କୌଣସି ନାରୀ ଖଳ ପ୍ରକୃତିର ଅଛନ୍ତି, ତେବେ ତାଙ୍କ ସହିତ କେବେ ସାଙ୍ଗ ହୁଅନ୍ତି ନାହିଁ ଏବଂ ତାଙ୍କ ଘରକୁ ଯିବା ଆସିବା କରନ୍ତି ନାହିଁ। ନମ୍ବର 12, ଛୋଟ ଛୋଟ କଥାରେ ସ୍ୱାମୀ ସହିତ କେବେ ଝଗଡ଼ା କରନ୍ତୁ ନାହିଁ ଏବଂ ସ୍ୱାମୀର ବିନା ଅନୁମତିରେ କାହାରି ଘରେ ଅଧିକ ଦିନ ରୁହନ୍ତୁ ନାହିଁ କିମ୍ବା ନିଜ ଇଚ୍ଛାରେ କୌଣସି କାମ କରନ୍ତୁ ନାହିଁ। ନମ୍ବର 13, ସ୍ୱାମୀ ବିଷୟରେ ଯିଏ ଯାହା ଖରାପ କଥା କହିଲେ ମଧ୍ୟ ନିଜେ ନ ଦେଖିବା ଯାଏଁ ଲୋକଙ୍କ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ନମ୍ବର 14, ଯେତେ ଅସୁବିଧାର ସମ୍ମୁଖୀନ ହେଲେ ମଧ୍ୟ ପତିଠାରୁ କେବେ ବି ଦୂରେଇ ଯାଆନ୍ତି ନାହିଁ। ସ୍ୱାମୀ ନିକଟରେ ସର୍ବଦା ସତକଥା କୁହନ୍ତି। ସ୍ୱାମୀ ପାଖରେ କେବେ ଉଚ୍ଚ ସ୍ୱରରେ କଥା କୁହନ୍ତି ନାହିଁ। ପତି କହିଥିବା କଥାକୁ ପାଳନ କରନ୍ତି। ନମ୍ବର 15, ନାରୀର ଉପର ସୌନ୍ଦର୍ଯ୍ୟତାକୁ ଦେଖି କେବେ ସୁନ୍ଦର କୁହାଯାଏ ନାହିଁ। ଯାହା ପାଖରେ ଏହିପରି ସବୁ ଗୁଣ ଅଛି, ତାଙ୍କୁ ହିଁ ସୁନ୍ଦର ପତିବ୍ରତା ନାରୀ କୁହାଯାଏ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିରୁ କିଛି ନୂଆ ନୂଆ ଶିକ୍ଷା ପାଉଛନ୍ତି ବୋଲି ଆପଣ ଆଶା କରୁଛନ୍ତି, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।